ଜହ୍ନରେ ପାଦ ଥାପିଲା ଭାରତ। ସଫଳ ହେଲା ଇସ୍ରୋର ଅନେକ ଦିନର ପରିଶ୍ରମ। ଚନ୍ଦ୍ର ଅଭିଯାନରେ ଚତୁର୍ଥ ସ୍ଥାନରେ ଦେଶ। 2019ରେ ଚନ୍ଦ୍ରଯାନ 2 ଅଭିଯାନ ବିଫଳ ହେବା ପରେ ହାର ମାନିନଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ। ପୁଣି ଥରେ ଚନ୍ଦ୍ରଯାନ 3କୁ ନେଇ ଲାଗି ପଡ଼ିଥିଲେ ଇସ୍ରୋ ବୈଜ୍ଞାନିକମାନେ। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟି 14 ଜୁଲାଇ 2023ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରପୃଷ୍ଠକୁ ଅଭିଯାନ ଆରମ୍ଭ କରିଥିଲା ଚନ୍ଦ୍ରଯାନ 3। ଦୀର୍ଘ 39 ଦିନର ଅଭିଯାନ ପରେ ପରିଶେଷରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରିଛି ଭାରତର ଚନ୍ଦ୍ରଯାନ 3। ଇସ୍ରୋର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 23 ଅଗଷ୍ଟ 2023 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଦେଶ ରଚିଛି ସର୍ବୋଚ୍ଚ ସଫଳତା। ପୃଥିବୀରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ଦେଶମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଇସ୍ରୋ ୱେବସାଇଟ୍ ଅନୁଯାୟୀ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ରୋଭର ପ୍ରଜ୍ଞା ଚନ୍ଦ୍ରର ରାସାୟନିକ ବିଶ୍ଳେଷଣ କରିବ। ଅବତରଣ କରିବାର 20 ମିନିଟ୍ ପରେ ଲ୍ୟାଣ୍ଡରର ଦ୍ୱାର ଖୋଲିବ, ଯେଉଁଥିରୁ ରୋଭର ପ୍ରଜ୍ଞା ବାହାରିବ। ତ୍ରିରଙ୍ଗା ଓ ଇସ୍ରୋ ଲୋଗୋ ସହିତ 6 ଚକିଆ ବିଶିଷ୍ଟ ପ୍ରଜ୍ଞା ରୋଭର ଚନ୍ଦ୍ରରେ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିବ। ବିକ୍ରମ ଲ୍ୟାଣ୍ଡରର ଦ୍ରବ୍ୟମାନ 1700 କିଲୋଗ୍ରାମରୁ ଅଧିକ ହେବ। ତେବେ ଏଥିରେ ଆମେରିକା ମହାକାଶ ଏଜେନ୍ସି ନାସାର ପେଲୋଡ୍ ମଧ୍ୟ ରହିଛି। ରୋଭର ପ୍ରଜ୍ଞା ଚନ୍ଦ୍ରରେ ଗୋଟିଏ ଦିନ କାମ କରିବ, ଯାହା ପୃଥିବୀର 14 ଦିନ ସହ ବରାବର। ଇସ୍ରୋର ବିଶେଷଜ୍ଞ ଲ୍ୟାଣ୍ଡର ଓ ରୋଭରରେ ଥିବା ପାଞ୍ଚ ବୈଜ୍ଞାନିକ ଉପକରଣରୁ ଆସିବାକୁ ଥିବା ତଥ୍ୟର ବିଶ୍ଳେଷଣ କରିବେ। ଲ୍ୟାଣ୍ଡର ଓ ରୋଭର ଆଖପାଖର ପରିବେଶର ଅଧ୍ୟୟନ କରିବା ପାଇଁ ଗୋଟିଏ ଚନ୍ଦ୍ର ଦିବସ ଅର୍ଥାତ୍ ପୃଥିବୀର 14 ଦିନ ମିଶନରେ ରହିବେ। ଏହି ସମୟରେ ଲ୍ୟାଣ୍ଡର ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ରାତିରେ -238 ଡିଗ୍ରୀ ସେଲସିୟସ ଥଣ୍ଡା ତାପମାତ୍ରାରେ କାମ କରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।